ଓଡ଼ିଶାରେ ଯାତ୍ରାର କ୍ରେଜ୍ ବର୍ତ୍ତମାନ ରହିଥିବା ବେଳେ ଯାତ୍ରାକୁ ନ୍ୟୁ କମରମାନେ ଆସିବାରେ ଲାଗିଛନ୍ତି। ଯୁବପିଢ଼ିମାନେ ଯେମିତି ଯାତ୍ରା ଆଡ଼କୁ ଆକୃଷ୍ଟ ହୋଇ ଯାତ୍ରାରେ ଅଭିନୟ କରିବା ପାଇଁ ମଞ୍ଚ ଉପରକୁ ଯାଉଛନ୍ତି ଆଉ ନିଜର ଅଭିନୟର ଯାଦୁରେ ଲୋକଙ୍କୁ ମତୁଆଲା କରୁଛନ୍ତି, ସେମିତି ଜଣେ ନ୍ୟୁ କମର ଯାତ୍ରା ଆର୍ଟିଷ୍ଟ ଆମ ସହିତ ଉପସ୍ଥିତ ଅଛନ୍ତି, ଯାହାଙ୍କର ଅଭିନୟ ଦର୍ଶକମାନଙ୍କୁ ବହୁତ ଭଲ ଲାଗେ, ମନମୁଗ୍ଧକର ଲାଗେ। ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ହେଉଛି ସତ୍ୟଜିତ ପ୍ରଧାନ। ତାଙ୍କ ସହିତ ଆଜି କଥା ହେବା। ଆପଣଙ୍କୁ ଅଭିନୟ ଓଡ଼ିଶାକୁ ସ୍ୱାଗତ ଜଣାଇବି।
ନମସ୍କାର, ମୋ ନାଁ ସତ୍ୟଜିତ ପ୍ରଧାନ, ଘର ପାର୍ଥ, ଘର ଆମର କେଉଁଝର ଡିଷ୍ଟ୍ରିକ୍ଟ ହରିଚନ୍ଦନପୁର ବ୍ଲକ ତାଳୁଡ଼ି ଗାଁ।
ଆପଣ ଯାତ୍ରା ଜଗତକୁ ଆସିବାକୁ କାହିଁକି ଇଚ୍ଛା କଲେ? ବର୍ତ୍ତମାନ ଆପଣଙ୍କର ଏଜ୍ କମ୍, ଆପଣ ଚାହିଁଥିଲେ ପାଠ ପଢ଼ିଥାନ୍ତେ, ଚାକିରି କରିଥାନ୍ତେ, କେଉଁ ଅଲଗା ସେକ୍ଟରରେ ରହିଥାନ୍ତେ। ଯାତ୍ରା ଜଗତକୁ ଆସିବାକୁ ସ୍ପେଶାଲି ଇଚ୍ଛା କାହିଁକି ହେଲା?
ଯାତ୍ରା ଆକ୍ଚୁଆଲି ମୁଁ ସେଭେନ୍ଥ କ୍ଲାସ୍ ପାଖରୁ ଡ୍ରାମା କଲିଣି। ଏ ଯାତ୍ରାକୁ ନେଇ ମୋର ପଢ଼ା ବହୁତ ନେଗ୍ଲେକ୍ଟ ହେଇଛି। ମୋ ମେଟ୍ରିକ୍ ଏକ୍ଜାମ୍ ଥାଏ, ମୁଁ ଏକ୍ଜାମ୍ ଦେଇଛି ପୂର୍ବଦିନ ଡ୍ରାମା କରିକି ତାପରେ ଏକ୍ଜାମ୍ ଦେଇଛି। +2 ସେମିତି ଗୋଟେ ଇୟର୍ରେ ମୁଁ ତିନିଟା କଲେଜ ଚେଞ୍ଜ କରିଛି। ଆଉ ମୋର ଏମିତି ଥିଲା, କଲେଜ ଟାଇମ୍ରେ ଫିଜିକ୍ସ ପେପର୍ ଥାଏ, 3 ଦିନ ଗ୍ୟାପ୍ ଥାଏ, ମୁଁ ଡ୍ରାମା କରିବା ପାଇଁ ପଳେଇଥିଲି। ମୁଁ ଆସିକି 45 ମିନିଟ୍ ଲେଟ୍ରେ ଶୋଇଯାଇଥିଲି, ଫିଜିକ୍ସ ପେପର୍ ପରୀକ୍ଷା ଦେବା ପାଇଁ ଯାଇଛି। ତାପରେ ଏମିତି ହେଲା, ଘରେ କେହି ଜାଣିନଥିଲେ। ଘରେ ଭାବିଲେ ସେ କଲେଜରେ ଅଛି। ମୁଁ ଲୁଚିକି ପଳେଇ ଆସିଥିଲି। ଘରେ 3 ମାସ ପରେ ଜାଣିଲେ ଯାତ୍ରାରେ ଅଛି ବୋଲି।
ଘରେ ଯେତେବେଳେ ଜାଣିଲେ ପୁଅ ପାଠ ପଢ଼ୁନି, ଯାତ୍ରା କରୁଛି, କ'ଣ ରିଆକ୍ସନ୍ ଥିଲା ବାପାଙ୍କର, ମାଆଙ୍କର କିମ୍ବା ଫ୍ୟାମିଲି ମେମ୍ବର୍ସଙ୍କର?
ବାବା ତ ନାହାନ୍ତି, ମା ଅଛନ୍ତି। ମା ବହୁତ ମନ ଦୁଃଖ କଲେ। 5-6 ମାସ ପର୍ଯ୍ୟନ୍ତ ଟିକେ ଭଲସେ କଥା ହେଲେନି, ଆଭଏଡ଼ କଲେ। କିନ୍ତୁ ତାପରେ ଧୀରେ ଧୀରେ ଡେଭଲପମେଣ୍ଟ ଦେଖିକି, ଏ ବାଇଟ୍ ଦେଖିବା, ଭଲ ଭଲ ଏଜୁକେଟେଡ଼ ଲୋକ ଆସିବା, ତାପରେ ଭଲ ଭଲ ଲୋକ, ଭଲ ଭଲ ଯେଉଁ ସିଷ୍ଟମେଟିକ୍ ଦେଖିକି ଘରେ ଖୁସି ହେଲେ।
ଏବେ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ଘରଠୁ ଦୂରରେ ରହୁଛନ୍ତି, ଆପଣଙ୍କର ବୟସ ବି ସେତେ ନୁହେଁ ଯେ ଘରୁ ଦୂରରେ ରହିକି ଏତେ ସବୁ କରିବା। ଏତେ ସବୁ ଭିତରେ ରାତି ଅନିଦ୍ରା ହେବା, ଘରୁ ଦୂରରେ ରହିବା, କୌଣସି ଗୋଟେ ଘରରେ ଫଙ୍କସନ୍ ହଉ, ପ୍ରୋଗ୍ରାମ୍ ହଉ, ଆଟେଣ୍ଡ କରିପାରୁନଥିବେ, କେମିତି ଲାଗେ?
ବେଳେବେଳେ ତ ବହୁତ ମନ ଦୁଃଖ ଲାଗେ, କିନ୍ତୁ ଯେହେତୁ ଅଭିନୟଟାକୁ ବଡ଼ି ସହିତ ଆକ୍ୱେଣ୍ଟେଡ଼ ହେଇଗଲାଣି, ରାତି ଅନିଦ୍ରା ଆକ୍ୱେଣ୍ଟେଡ଼ ହେଇଗଲାଣି, ଭଲ ଭଲ କଳାକାର ଦେଖିକି, ତାଙ୍କୁ ଦେଖିକି ଆଗକୁ ବଢ଼ିବାର ଯେଉଁ ନିଜ ଭିତରେ ଉଦ୍ଯୋଗଟା, ଧୀରେ ଧୀରେ ସେସବୁ କିଛି ନା ଚାଲିଛି ଠିକ୍ଠାକ୍, ଏବେ କିଛି ଲାଗେନି।
ଯେତେବେଳେ ଆପଣଙ୍କ ଯାତ୍ରାକୁ ଆସିଲେ, ଯାତ୍ରା ଜଗତର କେଉଁ ଜଣେ ହିରୋ କିମ୍ବା ଭିଲିଆନ୍ ଯାହାଦ୍ୱାରା ଆପଣ ଇନ୍ସପାୟାର ହୁଅନ୍ତି?
ଯାତ୍ରାରେ ମୁଁ ଦୁଇ ଜଣଙ୍କୁ ପସନ୍ଦ କରେ। ଜଣେ ହେଲେ ଡାଇଲଗ୍ ମାଷ୍ଟର ଗୌର ଦାସ, ଯାତ୍ରା ଜଗତର ଘରେ ଘରେ ଗଳି ଗଳିରେ ପରିଚିତ, ତାଙ୍କ ପାଖରେ ମୁଁ ରହୁଛି, ଗୁରୁ ଗୌର ଦାସ। ଆଉ ଜଣେ ହେଲେ ଷ୍ଟାଇଲିଷ୍ଟ ହିରୋ ରୁଦ୍ର ମିଶ୍ର, ମୁଁ ତାଙ୍କୁ ଦେଖି ଇନ୍ସପାୟାର ହେଇଛି।
ଆପଣ ଯେତେବେଳେ ଯାତ୍ରା କରନ୍ତି, ପ୍ରାୟ ଲୋକ ଭାବନ୍ତି ନେଗେଟିଭ୍ କ୍ୟାରେକ୍ଟର କରିବୁ, ନେଗେଟିଭ୍ କ୍ୟାରେକ୍ଟରରେ ଗୋଟେ ଅଧିକ ଏନର୍ଜି ମିଳେ, କାନ୍ଦିବାର ନଥାଏ, ବାସ୍ ବଢ଼ିଆ ଥାଏ। ତ ଆପଣଙ୍କୁ କ'ଣ ଲାଗେ, ଯାତ୍ରାରେ କେଉଁ କ୍ୟାରେକ୍ଟର ଆପଣଙ୍କୁ ଟଚି ଲାଗେ ଆଉ ସେଇ କ୍ୟାରେକ୍ଟର ଆପଣ କରିବା ପାଇଁ ଭାବନ୍ତି?
ସେଇଟା ଦର୍ଶକମାନଙ୍କର ଭ୍ୟୁ ରହିବ, କାରଣ ମୁଁ ପ୍ରଥମ ଆଣ୍ଟି କ୍ୟାରେକ୍ଟର କିଛି ଦିନ କରିଛି। ମୁଁ ଭାବିଛି ମୋତେ ଭଲ ଲାଗେ, କିନ୍ତୁ ମୁଁ ଭାବେ ସେଇଟା ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରୁନାହିଁ ବୋଧେ, ସେଇଥିପାଇଁ ମୋତେ ରାଇଟର ଡିରେକ୍ଟର ଯିଏ ଆସୁଛନ୍ତି ପଜିଟିଭ୍ କ୍ୟାରେକ୍ଟର ଦେଉଛନ୍ତି। ମୋର ଯେତେ ଦୂର ଆଶା, ପଜିଟିଭ୍ ଚରିତ୍ର ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି ବୋଧେ, ସେଇଥିପାଇଁ ମୋତେ ରାଇଟର ଡିରେକ୍ଟର ଦେଉଛନ୍ତି।
ଆଗକୁ କ'ଣ ଇଚ୍ଛା ଅଛି? ଯାତ୍ରା ଜଗତରେ ଅଧିକ ଫେମସ୍ ହେଲା ପରେ ଫିଲ୍ମ ଲାଇନ୍କୁ ଯିବେ, ସିରିଏଲ୍ ଲାଇନ୍କୁ ଯିବେ କିମ୍ବା ଯାତ୍ରାରେ କ୍ୟାରିୟର ନିଜର ବଜାୟ ରଖିବେ?
ସେମିତି ତ କିଛି ନାହିଁ। ଯାତ୍ରା ଯେହେତୁ ଅଭିନୟ କରୁଛି, ଯଦି ସେମିତି ଅଫର୍ ଆସେ, ଯଦି ସମୟ ହୁଏ ଯିବି, ନହେଲେ ତ ଯାତ୍ରାରେ ଅଛି। ଯାତ୍ରା ତ ଭଲ ଅଛି, ଯାତ୍ରାକୁ କ୍ୟାରିୟର କରିବା ପାଇଁ ହିଁ ଆସିଛି।
ଯାତ୍ରା ଛାଡ଼ିକି ଯଦି ଟୋଟାଲ୍ ଆପଣଙ୍କୁ ଫିଲ୍ମ ଲାଇନ୍କୁ ଯିବାକୁ ପଡ଼େ?
ନା, ଯାତ୍ରା ଛାଡ଼ିକି ପୁରା ଫିଲ୍ମ ଲାଇନ୍କୁ ଯିବି ନାହିଁ, କାରଣ ଯାତ୍ରାକୁ ପ୍ରଥମ ଚୁଜ୍ କରିଛି ଯେହେତୁ ପୁରା ଫିଲ୍ମ ଲାଇନ୍କୁ ଯିବିନି। ସେମିତି ଯଦି ସମୟ ମିଳେ, ଯଦି ଅଫର୍ ଆସେ, ସେମିତି ଯଦି ସମୟ ମିଳିଲା ଯିବି।
କ'ଣ ଆପଣଙ୍କର ଇଚ୍ଛା ଅଛି ଆଗକୁ? ଯାତ୍ରା ପରେ କ'ଣ ଇଚ୍ଛା ଅଛି? ଯାତ୍ରାରେ କେଉଁ କେଉଁ ଆର୍ଟିଷ୍ଟ ଭଳିଆ ହେବା ପାଇଁ ଇଚ୍ଛା ଅଛି କିମ୍ବା କେଉଁଠି ପହଞ୍ଚିବାର ଗୋଟେ ସ୍ୱପ୍ନ ଦେଖିଛନ୍ତି?
ଆପଣମାନେ ତ ଜାଣିଛନ୍ତି, ମୁଁ ଏଠି ରହୁଛି ଯାହାଙ୍କ ପାଖରେ, ମୋର ଇଚ୍ଛା ଅଛି ତାଙ୍କ ଭଳି ଆଗେ ଭଲ ମଣିଷଟେ ହେବି। ଆଜିକା ଡେଟ୍ରେ ଯାହାଙ୍କ ପାଖରେ ରହୁଛି ମୁଁ ଗୁରୁ ବୋଲି ମାନୁଛି, ଯାତ୍ରା ଜଗତରେ ଘରେ ଘରେ ପରିଚିତ, ଯାତ୍ରା ଜଗତର ଟ୍ରାଜେଡ଼ି କିଙ୍ଗ ଗୌର ଦାସ, ତାଙ୍କ ପାଖରେ ମୁଁ ରହୁଛି। ସେ ଜଣେ ଭଲ କଳାକାର ନୁହଁ, ବହୁତ ଭଲ ମଣିଷ ବି ଜଣେ। ଆଗେ କଳାକାର ହେବା ପୂର୍ବରୁ ଭଲ ମଣିଷ ହେବା ଦରକାର। ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ବାରମ୍ବାର ସେ ଗୋଟେ କଥା କୁହନ୍ତି, ଆଗେ ମୁଁ ଭଲ ମଣିଷଟିଏ ହେବି, ତାପରେ ଭଲ କଳାକାରଟେ ହେଇକି ପ୍ରତ୍ୟେକ ଦର୍ଶକ ହୃଦୟରେ ମୁଁ ଜାଗା ନେବା ପାଇଁ ଚେଷ୍ଟା କରିବି।
ଯାତ୍ରାରେ ଯେତେବେଳେ ଆପଣ ଗୌର ଦାସକୁ ଦେଖନ୍ତି କିମ୍ବା ଆପଣଙ୍କର ଯେଉଁମାନଙ୍କ ଆପଣଙ୍କ ଫେଭରାଇଟ୍, ଯାହା ଭଳିଆ ଆପଣ ହେବାକୁ ଚାହାନ୍ତି, ତାଙ୍କୁ ଆପଣ ଦେଖନ୍ତି, କ'ଣ ଶିକ୍ଷା ଉପଲବ୍ଧି କରନ୍ତି ବା କେତେ କ୍ୟାପଚର୍ କରନ୍ତି ତାଙ୍କ କ୍ୟାରେକ୍ଟର ନିଜ ଭିତରକୁ, ଆଉ କ'ଣ ସେତେବେଳେ ମନ ଭିତରକୁ ଆସେ?
ମୋତେ ଲାଗେ ତାଙ୍କର ପ୍ରତ୍ୟେକଟି, ସେ କ'ଣ କରୁଛନ୍ତି, କେମିତି ତାଙ୍କ ଟାଇମ୍କୁ ଆଡ଼ଜଷ୍ଟ କରୁଛନ୍ତି, କେମିତି ଚଳୁଛନ୍ତି, କେମିତି ମାନେ ବିହେଭ୍ କରୁଛନ୍ତି, ପ୍ରତ୍ୟେକ ମୋମେଣ୍ଟ, ପ୍ରତ୍ୟେକ ଟାଇମ୍ କେମିତି ସେ ଦର୍ଶକଙ୍କ ସହିତ କଥାବାର୍ତ୍ତା, ପ୍ରତ୍ୟେକ ଜିନିଷକୁ ମୁଁ ଫଲୋ କରେ ଆଉ ତାକୁ ଫଲୋ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ।
ଯାତ୍ରାରେ ବର୍ତ୍ତମାନ ଦେଖାଯାଉଛି ଯେଉଁ ନ୍ୟୁ କମର୍ ମାନେ ଆସୁଛନ୍ତି, ପ୍ରାୟ ସେମାନେ ଯାତ୍ରାକୁ ଯେତିକି ଗୋଟେ ନିଶା ନୁହଁ, ଗୋଟେ ପେସା ହିସାବରେ ନେଉଛନ୍ତି। ତ ଯାତ୍ରାକୁ ଗୋଟେ ନିଶା ହିସାବରେ ନେବା ଦରକାର ନା ପେସା ହିସାବରେ ନେବା ଦରକାର, ଆପଣଙ୍କ ହିସାବରେ କ'ଣ?
ପ୍ରଥମତଃ ନିଶା ଭାବିଲେ ହିଁ ଆମେ ଆଗକୁ ଡେଭଲପ୍ କରିପାରିବା। ନିଶାରୁ ଧୀରେ ଧୀରେ ପେସା ହେଇଯିବ।
ଯେଉଁ ନ୍ୟୁ କମର୍ ମାନେ ଆସିବାକୁ ଚାହୁଁଛନ୍ତି ବା ଆପଣଙ୍କ କମ୍ପିଟ୍ ଯେଉଁମାନେ ରହିଛନ୍ତି, ଆପଣଙ୍କୁ କମ୍ପିଟ୍ କରୁଛନ୍ତି, ସେମାନଙ୍କ ପାଇଁ ମନରେ କ'ଣ ଆସେ?
କମ୍ପିଟେଟିଭ୍, ମୁଁ କାହାକୁ କମ୍ପିଟେଟିଭ୍ ଭାବେ ନାହିଁ। ମୁଁ ନିଜର କମ୍ପିଟେଟିଭ୍ ଭାବେ ଆଉ ଯେଉଁମାନେ ସିନିୟର ଅଛନ୍ତି ତାଙ୍କୁ ଦେଖିକି କାମ କରେ। ଆଉ ନ୍ୟୁ କମର୍ ତ ଆସୁଛନ୍ତି, ଆସନ୍ତୁ, ଭଲ। ଯାତ୍ରା କିଛି ଖରାପ ନୁହଁ, ଯାତ୍ରାରେ କ୍ୟାରିୟର କରିହେବ, ଆସନ୍ତୁ।
ଦର୍ଶକମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ଆସନ୍ତୁ, ଯାତ୍ରା କିଛି ଖରାପ ନୁହଁ, ଯାତ୍ରାରେ ଭଲ ଭଲ ଶିଖିବା ଜିନିଷ ଅଛି। ଆପଣ ଆସନ୍ତୁ। ଖରାପ ଜିନିଷ କାହିଁକି ରିସିଭ୍ କରୁଛନ୍ତି? ଭଲ ଜିନିଷକୁ ରିସିଭ୍ କରନ୍ତୁ, ଯାତ୍ରା ଆସନ୍ତୁ ଆଉ ଆମ ଭଳି ଛୋଟ ଛୋଟ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଆଗକୁ ବଢ଼ିବୁ।